2024 ପାଇଁ କଂଗ୍ରେସର ପ୍ରସ୍ତୁତି ବୈଠକ। କଂଗ୍ରେସ ଭବନରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଭାରୀ ଚେଲା କୁମାରଙ୍କ ସମେତ ପିସିସି ସଭାପତି ଓ ଜିଲ୍ଲା ସଭାପତି, ଅନ୍ୟାନ୍ୟ ନେତା ବୈଠକରେ ସାମିଲ। ପଦ୍ମପୁରରେ ଦଳର ବିପର୍ଯ୍ୟୟ ନେଇ ହେବ ସମୀକ୍ଷା। ଇଡି ଜେରା ବେଳେ ଅର୍ଚ୍ଚନା ନାଗଙ୍କ ଗୁମର ଖୋଲିଲେ ଶ୍ରଦ୍ଧାଞ୍ଜଳି। ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଅଞ୍ଜଳିଙ୍କୁ ଗିରଫ କରିପାରେ ଇଡି। ସେପଟେ ନାଗଚାନ୍ଦ ଦମ୍ପତିଙ୍କ ସୁନା କିଣାକୁ ନେଇ ଇଡିର ଖୋଲତାଡ଼। ହାଜର ହୋଇ ଦୁଇ ସୁନା ଦୋକାନର ମ୍ୟାନେଜର ଦେଲେ ତଥ୍ୟ। ଝୁଲନ୍ତା ଅବସ୍ଥାରେ ବାରଙ୍ଗ ଥାନା ଏଏସ୍ଆଇଙ୍କ ମୃତଦେହ ଉଦ୍ଧାର। ନନ୍ଦନକାନନ ପଦାସାହି ଘରୁ ଅଶୋକଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚି ପୋଲିସ କରୁଛି ଛାନଭିନ୍। କେମିତି ହେଲା ମୃତ୍ୟୁ, ଉଠିଲା ପ୍ରଶ୍ନ। କୁକୁଡ଼ା ଫାର୍ମ ନାଁରେ ଚାଲିଥିଲା ନକଲି ମଦ ପ୍ରସ୍ତୁତି। କଟକ ଟାଙ୍ଗୀରେ ତେଲେଙ୍ଗାନା ଅବକାରୀ ଟିମ୍ ଆଉ ପୋଲିସର ମିଳିତ ଚଢ଼ାଉ। ବିଭିନ୍ନ ଯନ୍ତ୍ରାଂଶ ଜବତ, ଜଣେ ଅଟକ। ରାଜ୍ୟ ବାହାରକୁ ହେଉଥିଲା ନକଲି ମଦ ଚାଲାଣ। ଏବଂ ଆଜି ଫିଫା ବିଶ୍ୱକପ୍ ଫାଇନାଲ ମୁକାବିଲା। ରାଙ୍କିଂରେ 3 ନମ୍ବରରେ ଥିବା ଆର୍ଜେଣ୍ଟିନାକୁ ଭେଟିବ 4 ନମ୍ବରରେ ଥିବା ଫ୍ରାନ୍ସ। ବିଶ୍ୱର ସବୁଠୁ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟର ତୃତୀୟ ଟାଇଟଲ ହାସଲ ଲକ୍ଷ୍ୟରେ ଦୁଇ ଦଳ। ଏପଟେ 2-0ରେ ମରକ୍କୋକୁ ହରାଇ ତୃତୀୟ ସ୍ଥାନ ପକ୍କା କଲା କ୍ରୋଏସିଆ।